ନମସ୍କାର ବନ୍ଧୁଗଣ, ଦଶହରାର ନବରାତ୍ରିରେ ସମସ୍ତଙ୍କୁ ସ୍ୱାଗତ। ନବରାତ୍ରିରେ ପଞ୍ଚମ ଦିନ ମା ସ୍କନ୍ଦ ମାତାଙ୍କୁ ଆରାଧନା କରାଯାଇଥାଏ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁତ୍ର ଭଗବାନ କାର୍ତ୍ତିକେୟଙ୍କ ଅନ୍ୟ ନାମ ସ୍କନ୍ଦ। ପୌରାଣିକ କଥା ଅନୁସାରେ ତାରକାସୁର ନାମକ ଏକ ରାକ୍ଷସ ଥିଲା, ଯାହାର ମୃତ୍ୟୁ କେବଳ ଶିବପୁତ୍ରଙ୍କ ଦ୍ୱାରା ସମ୍ଭବ ଥିଲା। ମାତା ପାର୍ବତୀ ନିଜ ପୁତ୍ର ଭଗବାନ ସ୍କନ୍ଦଙ୍କୁ ଯୁଦ୍ଧ ପାଇଁ ଶିକ୍ଷା ଦେବା ହେତୁ ସ୍କନ୍ଦ ମାତାଙ୍କ ରୂପ ନେଇଥିଲେ ଏବଂ ଭଗବାନ ସ୍କନ୍ଦଙ୍କୁ ଯୁଦ୍ଧ ପାଇଁ ଶିକ୍ଷା ଦେବା ପରେ ଭଗବାନ ସ୍କନ୍ଦ ତାରକାସୁରଙ୍କ ବଧ କରିଥିଲେ। ମା ଦୁର୍ଗାଙ୍କ ଏହି ପଞ୍ଚମ ସ୍ୱରୂପକୁ ସ୍କନ୍ଦ ମାତା କୁହାଯାଇଥାଏ। ଭଗବାନ ସ୍କନ୍ଦ ଛୋଟ ପିଲା ରୂପରେ ମାତାଙ୍କ କୋଳରେ ବିରାଜିତ। ମାତାଙ୍କ ଏହି ଦିନ ସାଧକଙ୍କ ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ସ୍କନ୍ଦ ମାତୃ ସ୍ୱରୂପିଣୀ ଦେବୀଙ୍କ ଚାରିଭୁଜା। ସେ ଡାହାଣ ଉପର ହାତରେ ଭଗବାନ ସ୍କନ୍ଦଙ୍କୁ କୋଳରେ ଧରିଛନ୍ତି ଏବଂ ଡାହାଣ ତଳ ହାତ ଯାହା ଉପରକୁ ଉଠିଛି, ସେଥିରେ କମଳ ପୁଷ୍ପ ଧରିଛନ୍ତି। ମାଙ୍କ ବର୍ଣ୍ଣ ଶୁଭ୍ର। ତାଙ୍କୁ ବିଦ୍ୟା ବାହିନୀ ଦୁର୍ଗା ଦେବୀ ମଧ୍ୟ କୁହାଯାଇଥାଏ। ଶାସ୍ତ୍ରରେ ସ୍କନ୍ଦଙ୍କୁ କୁମାର କାର୍ତ୍ତିକେୟ ମଧ୍ୟ କୁହାଯାଇଛି। ଥରେ ଇନ୍ଦ୍ର କାର୍ତ୍ତିକେୟଙ୍କୁ ଉପହାସ କରିଥିଲେ ଏବଂ କହିଥିଲେ ଯେ ଆପଣ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ପୁଅ ନୁହନ୍ତି। ଏହା ଶୁଣି କୁମାର କାର୍ତ୍ତିକେୟ ବହୁତ ଦୁଃଖିତ ହୋଇଥିଲେ। ମାତା କାର୍ତ୍ତିକେୟଙ୍କ ଦୁଃଖ ବୁଝିଥିଲେ ଏବଂ ସିଂହ ଉପରେ ଚଢ଼ି ପ୍ରକଟ ହୋଇଥିଲେ। ମା ନିଜ କୋଳରେ କାର୍ତ୍ତିକେୟଙ୍କୁ ଉଠାଇ ତାଙ୍କୁ ଆଦର କରିଥିଲେ। ସ୍କନ୍ଦ ମାତାଙ୍କ ସାଧନା ଦ୍ୱାରା କେବଳ ସନ୍ତାନ ସୁଖ ନୁହେଁ, ବରଂ ରୋଗ ମୁକ୍ତିର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି କାରଣରୁ ଯେଉଁ ମହିଳାମାନେ ସନ୍ତାନ ସୁଖରୁ ବଞ୍ଚିତ ଅଟନ୍ତି, ସେମାନେ ନବରାତ୍ରି ସମୟରେ ମା ସ୍କନ୍ଦ ମାତାଙ୍କ ପୂଜା କରିବା ସହ ମାଙ୍କୁ ନାଲି ରଙ୍ଗର ବସ୍ତ୍ର, ସିନ୍ଦୁର, ନାଲି ଚୁଡ଼ି, ନାଲି ବିନ୍ଦି, ସେଓ, ନାଲି ଫୁଲ ଏବଂ ଚାଉଳ ବାନ୍ଧି ମାଙ୍କ କୋଳରେ ରଖନ୍ତୁ। ଏହିପରି କରିବା ଦ୍ୱାରା ନିଶ୍ଚୟ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ମା ସ୍କନ୍ଦ ମାତାଙ୍କ ସମ୍ବନ୍ଧ ବୃହସ୍ପତି ନାମକ ଗ୍ରହ ସହିତ ଜଡ଼ିତ। ବୃହସ୍ପତି ଗ୍ରହକୁ ଶାନ୍ତ କରିବାକୁ ହେଲେ ମା ସ୍କନ୍ଦ ମାତାଙ୍କ ଶରଣାପନ୍ନ ହେବା ଉଚିତ। ନବରାତ୍ରିର ପଞ୍ଚମ ଦିନରେ ଭଗବତୀ ସ୍କନ୍ଦ ମାତାଙ୍କ ଆରାଧନା ସାଧକକୁ ସର୍ବସୌଭାଗ୍ୟ ପ୍ରଦାନ କରିଥାଏ। ମାଙ୍କ ଆଗରେ ଏକ ଅଖଣ୍ଡ ଘିଅର ଦୀପ ଜଳାଇ ଏହି ପଞ୍ଚମ ଦିନରେ ଭଗବତୀ ଦୁର୍ଗାଙ୍କୁ ବିଶେଷ କରି କଦଳୀ ଭୋଗ ନୈବେଦ୍ୟ ଦେଇ ଏହି ପ୍ରସାଦ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ନବରାତ୍ରିର ପଞ୍ଚମ ଦିନ ଏହି ମନ୍ତ୍ର ଜପ କରନ୍ତୁ ଏବଂ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ମାଙ୍କ ମନ୍ତ୍ରକୁ ଅତି କମରେ 21 ଥର ଜପ କଲେ ସର୍ବବିଘ୍ନ ଦୂର ହୋଇଯିବ।
ଆସନ୍ତୁ ମନ୍ତ୍ରକୁ ଜପ କରିବା। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନଗତା ନିତ୍ୟ ପଦ୍ମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ।